ତମେ ଉଠ, ଆମେ ଉଠିକିରି।
ରାଜନୀତିରେ ରୋଚକ ଚିତ୍ର ଦେଖିବା ପାଇଁ ମିଳେ। ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ରାଜନୀତିରେ ଅନେକ କଥା କୁହେ। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୁର, ଜୟଦେବ, ଅରୁଣଙ୍କ ଭିତରେ ରାଜନୈତିକ ଲଘୁ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାହାରୁଥିବା ବେଳେ ଅରୁଣଙ୍କର ଦୁଇ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ଜୟଦେବ ଜେନାଙ୍କ ସହ ମୁହାଁମୁହିଁ ହୋଇଥିଲା। ସୁର ଓ ଜୟଦେବକୁ ଅରୁଣ ନମସ୍କାର କରିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, "ଆମେ ଉଠିଛୁ, ତୁମେ ଉଠ।" ସୁରଙ୍କର ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ୍ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, "ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣନ୍ତୁ। ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା।" ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ସମୁଦାୟ ରାହୁଲ ଗାନ୍ଧୀର ସ୍ପିଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମାଜିକ।
ତମେ ଉଠ, ଆମେ ଉଠିକିରି ଅଛୁ। କରଣ ହଟାଅ।
ଅର୍ଗାନାଇଜେସନ ତ ଭୁଲିଗଲାଣି ଆଉ କଣ? ସମୁଦାୟ ରାହୁଲ ଗାନ୍ଧୀର ସ୍ପିଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।